ମହାକାଳପଡ଼ା ବ୍ଲକ ଅମେହିପାଳ ପଞ୍ଚାୟତ ସାମଜରୀ ଗ୍ରାମର ସ୍ୱାମୀ ପରିତ୍ୟକ୍ତ ମହିଳା ଝିଲିନା ମହାପାତ୍ର ମାନସିକ ବିକାରଗ୍ରସ୍ତରେ ପୀଡ଼ିତ ଥିଲେ ବି ବହୁ ଦିନ ହେବ ଆର୍ଥିକ ଅଭାବରୁ ଉପଯୁକ୍ତ ଚିକିତ୍ସା ପାଇପାରୁନଥିଲେ। ବାପା ଛବିଳ ମହାପାତ୍ର 12 ବର୍ଷରୁ ଉର୍ଦ୍ଧ୍ୱ ହେବ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଭାଇ ଲମ୍ବୋଦର ପକ୍ଷାଘାତ ରୋଗରେ ପୀଡ଼ିତ। ମହାମାରୀ କରୋନାରେ ରାଜ୍ୟ ସରକାରଙ୍କ ଦ୍ୱାରା ରନ୍ଧା ଖାଦ୍ୟ ଦୁଇଟି ମିଳୁଥିବା ବେଳେ 5 ବର୍ଷର ଝିଅ ଚମେଲି ଏଥିରୁ ବଞ୍ଚିତ ହେଉଥିଲା। କିନ୍ତୁ ଉକ୍ତ ପଞ୍ଚାୟତର ନ୍ୟାୟ ସରପଞ୍ଚ ଓ ୱାର୍ଡ଼ ସଭ୍ୟ ସଭ୍ୟାମାନେ ଆମ ପ୍ରତିନିଧିକୁ ଜଣାଇବା ପରେ ଏହାପରେ ମହାକାଳପଡ଼ା ବ୍ଲକ ପ୍ରଶାସନ ଏଥି ନିମନ୍ତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ମହାକାଳପଡ଼ା ବ୍ଲକର ଉନ୍ନୟନ ଅଧିକାରୀ ଦେବାଶିଷ ରାଉତ ଘଟଣାସ୍ଥଳରେ ପହଞ୍ଚି ଉକ୍ତ ଘଟଣା ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ କରିଛନ୍ତି। ଝିଲିନା ମହାପାତ୍ରଙ୍କ 5 ବର୍ଷର ଝିଅ ପାଇଁ ରନ୍ଧା ଖାଦ୍ୟ ଯୋଗାଇବା ସହ ଉକ୍ତ ପରିବାର ଝିଲିନାକୁ ପ୍ରଶାସନ ପକ୍ଷରୁ 5000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛି। ଏଥିସହ ଭତ୍ତା ଓ ରାସନ କାର୍ଡ଼ ତୁରନ୍ତ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ବିଡିଓଙ୍କ ସହ ମହାକାଳପଡ଼ା ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସଂଗ୍ରାମ କେଶରୀ ବେଉରା ଓ ଅମେହିପାଳ ପଞ୍ଚାୟତର ସରପଞ୍ଚ ଧ୍ରୁବଚରଣ ଦାସ ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଜିଲ୍ଲାପାଳଙ୍କ ପାଇଁ ବ୍ଲକ ପ୍ରଶାସନର ଏପରି କାର୍ଯ୍ୟକୁ ଅଭିଯୋଗ କରିଥିବା ନ୍ୟାୟ ସରପଞ୍ଚ ଓ ୱାର୍ଡ଼ର ସଭ୍ୟ ସଭ୍ୟା ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ ସାଧୁବାଦ ଜଣାଇଛନ୍ତି। ନିରାଶ୍ରୟ ଆଜି ନ୍ୟାୟ ପାଇଥିବାରୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା ମଧ୍ୟ ପ୍ରଶାସନିକ ଅଧିକାରୀମାନଙ୍କୁ ଦିଆଯାଉଛି। ମହାକାଳପଡ଼ାରୁ ରାଜୁ ନାୟକଙ୍କ ରିପୋର୍ଟ, ଓ ଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।